ଗୋଟେ ଆଖି ବୁଜିବେ, ଗୋଟେ ଆଖି ପଢ଼ିବେ, ଏଇ ଆଖି ପୁଣି ବୁଜିବେ, ଏଇ ଆଖିରେ ପଢ଼ିବେ। ଯଦି ଆପଣ ସେଠି ପଢ଼ିଦେଲେ, ତ ଆପଣଙ୍କର ଆଖିର ଏକ୍ଜାମ କ୍ଲିୟର ହେଇଗଲା ଆଖି। ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛି ଆପଣଙ୍କୁ ମୁଁ ନିହାର ନ୍ୟୁ ଇନଫର୍ମର ନୂଆ ଗାଇଡ଼ଲାଇନ୍ ନୂଆ ଭିଡ଼ିଓରେ। ତେବେ ଯେଉଁମାନେ ଫାୟାରମ୍ୟାନର ଫିଜିକାଲ ଦେବାକୁ ଯାଉଛନ୍ତି, ଯେଉଁମାନେ ଭାବୁଛନ୍ତି ଯେ ମୋର କଟ୍ ଅଫ୍ ଠିକ୍ ଅଛି, ମୁଁ ସିଲେକ୍ସନ୍ ହେଇପାରିବି ଫିଜିକାଲ ପାଇଁ, ସେମାନେ ଧ୍ୟାନ ଦିଅନ୍ତୁ ଫିଜିକାଲ ପାଇଁ। ତ ଫିଜିକାଲ ସାଙ୍ଗକୁ ମେଡିକାଲ ମଧ୍ୟ ଜରୁରୀ। ଯେହେତୁ ସିଲେକ୍ସନ୍ ପ୍ରୋସେସରେ ଡିଫେନ୍ସ ଲାଇନରେ ଫିଜିକାଲ, ମେଡିକାଲ ଆଉ ରିଟିନ୍, ଏଇ ତିନିଟି ଆପଣଙ୍କର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ପ୍ରୋସିଜର ରହୁଛି। ତେବେ ମେଡିକାଲ ଆପଣଙ୍କର କ'ଣ ରହିବ, ଆଜି ଭିଡ଼ିଓ ଜାଣିବା ଆପଣଙ୍କ ମେଡିକାଲ କ'ଣ ରହିବ ଏବଂ ମେଡିକାଲ କେତେ ଇଣ୍ଟରଭ୍ୟୁରେ କେତେ ହାର୍ଡ ରହୁଛି, କେତେ ନର୍ମାଲ ମେଡିକାଲର ଏକ୍ଜାମ ରହୁଛି, ଆପଣ ଜାଣିବା ନିହାତି ଦରକାର। କାହିଁ ଦେଖନ୍ତୁ, ଏଇସବୁ ନଲେଜ ଆପଣଙ୍କ ଯଦି ମନେ ଥିବ, ଆପଣ ଇଜିଲି ନର୍ଭସ୍ ହେବେ ନାହିଁ, ଆରାମସେ ଆପଣ ଏକ୍ଜାମ ଦେବେ ଏବଂ ପାସ୍ ମଧ୍ୟ କରିବେ, ଆପଣ 100% ଗ୍ୟାରେଣ୍ଟି। ଜାଣିପାରିଲେ? ତେବେ ଆପଣଙ୍କର ଯୋଉ ରହିବ କ'ଣ, ମେଡିକାଲରେ କ'ଣ ରହିବ, ଏକ୍ଜାମ ରହିବ, ଦେଖନ୍ତୁ। ଆପଣଙ୍କ ମେଡିକାଲରେ ରହିବ I distance ରହିବ, ଜାଣିପାରିଲେ? ଆପଣଙ୍କ I distance ରହିବ, କେତେ ଆଇ ଆପଣ କେତେ ଦୂର ଦେଖାଯାଉଛି, ଜାଣିପାରିଲେ? କଲର ଭିଜନ ରହିବ। ତା ସାଙ୍ଗକୁ ଆପଣଙ୍କ ରହିବ ଯୋଉ ଫ୍ଲାଟ୍ ଫୁଟ୍ ରହିବ। ତ ଫ୍ଲାଟ୍ ଫୁଟ୍ ସାଙ୍ଗରେ ଆପଣ ଫ୍ଲାଟ୍ ଫୁଟ୍ ଆପଣଙ୍କୁ କେମିତି ଚେକ୍ କରିବେ, ତାପରେ ମୁଁ କହୁଛି। ଆପଣ ଯୋଉ ଆଖି ଚେକ୍ କରିବେ, ଦେଖନ୍ତୁ, ଆପଣଙ୍କୁ ମିନିମମ୍ 5-7 ଫୁଟ ଦୂରରୁ ଗୋଟେ ଘରେ କିମ୍ବା ସେଇଠି ଗୋଟେ, ଜାଣିପାରିଲେ, ତ ସେଇଠି ଆମ ଆଖି ଯୋଉ ଅଛି ପାୱାର ଭିଜନ 6/6 ଅଛି ନାହିଁ, କେମିତି ଜାଣିବେ? ଦେଖନ୍ତୁ, ଆପଣ ଗୋଟେ ଘରକୁ ନେଇଯିବେ କିମ୍ବା ସେଇଠି ଗୋଟେ ଜାଗାରେ ବୋର୍ଡ ଲଗାଇଥିବ, ତ ବୋର୍ଡରେ କିଛି ଲେଟର ଲେଖା ହେଇଥିବ। ତ ଆପଣ ଗୋଟେ ଆଖି ବୁଜିବେ, ଗୋଟେ ଆଖି ପଢିବେ, ଏଇ ଆଖି ପୁଣି ବୁଜିବେ, ଏଇ ଆଖିରେ ପଢିବେ। ଯଦି ଆପଣ ସେଠି ପଢିଦେଲେ, ତ ଆପଣଙ୍କର ଆଖିର ଏକ୍ଜାମ କ୍ଲିୟର ହେଇଗଲା, ଆଖି ପାସ୍ ହେଇଗଲେ। ତାପରେ ହେବ ଆପଣଙ୍କର ଦୁଇରେ କ'ଣ ଫ୍ଲାଟ୍ ଫୁଟ୍ ରହିବ। ତେବେ ଫ୍ଲାଟ୍ ଫୁଟ୍ କ'ଣ ରହିବ, ଆପଣ କେମିତି ଫ୍ଲାଟ୍ ଫୁଟ୍ ଚେକ୍ କରିବେ ନା, ଦୁଇ ପ୍ରକାର ଫ୍ଲାଟ୍ ଫୁଟ୍ ଚେକ୍ କରାଯାଉଛି। ଯେମିତିକି ଆପଣଙ୍କର ସେଣ୍ଟ୍ରାଲରେ ଯେମିତି ଆପଣଙ୍କର ପାଣିରେ ଦେଇକି ଚଲେଇବେ ଏକରେ, ନାଇଁ ତ ଆପଣଙ୍କୁ ବାଲିରେ ଥିବ, ବାଲିରେ ଆପଣ ଠିଆ କରିବେ। ତ ଏଥିରେ ଆପଣଙ୍କର ପ୍ରାୟତଃ ପାଣିରେ ଚଲା ହୁଏନି, ଆପଣଙ୍କ ବାଲିରେ ଦେଖା ହୁଏ, ଜାଣିପାରିଲେ? ତ ଫ୍ଲାଟ୍ ଫୁଟ୍ରେ ଆପଣଙ୍କର ଯଦି ବାଲିରେ ଚଢ଼େଇବେ, ଯଦି ଆପଣଙ୍କ ବାଲିରେ ଆପଣ ଫ୍ଲାଟ୍ଟା ସମାନ ପାଦ ରହିଲା, ତ ଆପଣଙ୍କର ଫ୍ଲାଟ୍ ଫୁଟ୍ ବୋଲି ଜଣାପଡ଼ିବ। ତ ଏଥିରେ ଆପଣଙ୍କର ମଧ୍ୟ ଡିସ୍କ୍ୱାଲିଫାଇ ହେଇପାରନ୍ତି। ଟାଟୁ, ତ ଟାଟୁ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଆଜିକାଲି ସମସ୍ତେ ଦେହରେ ଟାଟୁ ବନଉଛନ୍ତି। ତ ଟାଟୁ ଆପଣ କେମିତି କରିବେ? ଯେଉଁମାନେ ଟାଟୁ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଡ଼ ମାନେ ଅସୁବିଧା, ସେଣ୍ଟ୍ରାଲ ହଉ ଷ୍ଟେଟ୍ ମଧ୍ୟ ହଉ। କିନ୍ତୁ ଆପଣ ଦେଖନ୍ତୁ, ଏ ଯେଉଁ ଧର୍ମ ନିରପେକ୍ଷ ଦେଶ, ତ ସେଣ୍ଟ୍ରାଲରେ ଆପଣଙ୍କର ଯଦି କୌଣସି ଠାକୁର ଦେବାଦେବୀଙ୍କର ତ ଟାଟୁ ବନେଇଛନ୍ତି, ତ ଆପଣ ରିଲାକ୍ସ ପାଇଯିବେ। ଯଦି ଆପଣଙ୍କର ନାଁ କିମ୍ବା କୌଣସି ଡିଜାଇନ ବନେଇଛନ୍ତି, ତେବେ ଆପଣ ସେଣ୍ଟ୍ରାଲରେ, ଏସ୍ଏସ୍ସିରେ କିମ୍ବା ଆର୍ମି ହଉ, ଆପଣ ସେଠି ଡିସ୍କ୍ୱାଲିଫାଇ ହେଇଯିବେ। ତ ଯେଉଁମାନେ ଡିଫେନ୍ସ ପ୍ରତି ଇଣ୍ଟରେଷ୍ଟ ଅଛନ୍ତି ପିଲାମାନେ, ଭାଇ ଭଉଣୀମାନେ, ତ ସେମାନେ କେବେ ଟାଟୁ ଦେହରେ ବନାନ୍ତୁ ନାହିଁ, ଜାଣିପାରିଲେ? ତାପରେ ଏ ଯୋଉ ଟାଟୁ ହେଉଛି, ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏତେ ହାର୍ଡ କରାଯିବ ନାହିଁ, ତଥାପି କହିହେବନି। ଆପଣଙ୍କ ଦେହରେ ଟାଟୁ ଅଛି, ସେଟା ଏକ୍ଜାମିନର ଯେଉଁ ଅଛନ୍ତି, ମେଡିକାଲ ଏକ୍ଜାମିନର ଅଛନ୍ତି, ତ ତାଙ୍କ ଉପରେ ନିର୍ଭର କରେ ସେ କୋଉ ଭଳି ଏକ୍ଜାମିନେସନ କରିବେ। ସେମାନେ ନର୍ମାଲ କରିପାରନ୍ତି କିମ୍ବା ହାର୍ଡ ମଧ୍ୟ କରିପାରନ୍ତି, ଜାଣିପାରିଲେ? ତାପରେ ହେଉଛି ଆପଣ ହାର୍ଟବିଟ୍ ରହୁଛି। ତ ଯେଉଁମାନଙ୍କର ହାର୍ଟବିଟ୍ ରହୁଛି, ତ ଏଇଟା ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ହାର୍ଟବିଟ୍ ରହୁଛି। ସବୁ ମେ ବି ମାନେ ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିପାରନ୍ତି, ନର୍ମାଲ କରିପାରନ୍ତି, କିନ୍ତୁ ହାର୍ଟବିଟ୍ଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅଧିକ ଦେଖାଯାଏ ହାର୍ଟବିଟ୍, ଜାଣିପାରିଲେ? ତ ଆପଣ କେବେ ହେଲେ ନର୍ଭସନେସ୍ ହେବେ ନାହିଁ ମେଡିକାଲ ବେଳେ, କିଛି ଟେନସନ୍ ନାହିଁ। ଆପଣଙ୍କର ବଇଥିବେ, ଆପଣଙ୍କ ଯେତେବେଳେ ନମ୍ବର ଡକା ହବ, ଆପଣ ଏକ୍ଜାମକୁ ଯିବେ ଅତି ସହଜରେ, ଆପଣଙ୍କର ବେଶୀ ସମୟ ଲାଗିବନି, ଆପଣଙ୍କ ହାର୍ଟବିଟ୍ ଚେକ୍ କରାହବ। ତ କିଛି ପିଲା କ'ଣ କରନ୍ତି ନା, ନର୍ଭସନେସ୍ ହେଇଯାଆନ୍ତି, ତ ହାର୍ଟବିଟ୍ ସେମାନଙ୍କର ଅଧିକ ବଢ଼େ। ତ ହାର୍ଟବିଟ୍ ବଢ଼ିବା ଦ୍ୱାରା ଦେଖନ୍ତୁ, କିଛି ନ କରି ମଧ୍ୟ ଆପଣ ସେଠି ଡିସ୍କ୍ୱାଲିଫାଇ ହେଇଯିବେ। ତେଣୁ ହାର୍ଟବିଟ୍ ଟୋଟାଲ ନର୍ମାଲ ରଖିବେ, ମନ ଟେନସନ୍ ନେବେନି, କେବେ ନର୍ଭସନେସ୍ ହେବେନି। ଭାବିବେ କିଛି ନାହିଁ, ଆପଣ ଗାଁ ଗହଳିରେ ବସିଛନ୍ତି, ଘରେ ବସିଛନ୍ତି, ତ ଜଷ୍ଟ ଖାଲି ଜଷ୍ଟ ଏକ୍ଜାମଟି ହେବାର ଅଛି। ତ ସେଇ ହିସାବରେ ଆପଣ ମାଇଣ୍ଡ ରିଲାକ୍ସ କରିକି ବସିବେ, ଆପଣ କିଛି ଅସୁବିଧା ହେବନି, ହାର୍ଟବିଟ୍ ବି ଆପଣ ପାସ୍ ବି ହେଇଯାଇପାରିବେ। ତାପରେ ହେଉଛି ନକ୍ ନି, ମାନେ ଆଣ୍ଠୁ ଲାଗିବା। ତ ଦେଖନ୍ତୁ, ଆଣ୍ଠୁ ଲାଗିବାର ଏଇଟା ହେଉଛି ଅତି କମନ ରହେ ପ୍ରାୟ ପିଲାଙ୍କର। ତ ଯାହାଙ୍କର ପାଦ ଟିକେ ବଙ୍କା, ଗୋଡ଼ ଯାହାର ବଙ୍କା ଥାଏ କିମ୍ବା ଯେଉଁମାନେ ପତଳା ଅଧେ ଥାନ୍ତି, ସେମାନଙ୍କର ପ୍ରାୟ ଲାଗେ କ'ଣ ଆଣ୍ଠୁ। ତ ଦେଖିବେ, ଆଣ୍ଠୁ ଆପଣଙ୍କର ନ ଲାଗିବା ପାଇଁ ଗୋଟେ ଟିପ୍ସ ଅଛି। ଆପଣ ଯଦି ରାତିରେ ଶୋଉଛନ୍ତି, ଆପଣ କଣେଇ ହେଇକି କଡ଼ୁଆ ଶୋଇବେ, ତା ସହିତ ଆପଣ ଆଣ୍ଠୁରେ ଗୋଟେ ତକିଆ ଦେବେ। ତକିଆ ଦେଲା ପରେ ଆଣ୍ଠୁ ଉପରକୁ ଏବଂ ଆଣ୍ଠୁ ତଳକୁ ତ ଗାମୁଛାରେ ବାନ୍ଧିଦେବେ, ବାନ୍ଧିକି ଆପଣ କଡ଼ୁଆ ଶୋଇବେ କିମ୍ବା ଯେମିତି ଶୁଅନ୍ତୁ। ତ ଏମିତି ଆପଣଙ୍କୁ 15-20 ଦିନ କଲା ପରେ ଆପଣଙ୍କୁ ଦେଖିବେ କିଛି ମାନେ ନୋଟିସ୍ କରିବେ, ଆପଣଙ୍କର ସଫଳତା ମିଳିବ। ତ ଆପଣଙ୍କ କିଛି ମଧ୍ୟ ଫଳ ମିଳିବ, ଯାହାକି ଆଣ୍ଠୁକୁ ଆଣ୍ଠୁ ଲାଗିବ ନାହିଁ।
ତ ଯେଉଁମାନେ ବି ଆଣ୍ଠୁ ଗଣ୍ଠି ଲାଗୁଛି, ସେମାନେ ମଧ୍ୟ ଟିକେ ପ୍ରିପାରେସନ୍ ହେଇଯାଆନ୍ତୁ। ସେମାନେ ଟିକେ ଜଷ୍ଟ ଇମ୍ପୋର୍ଟାଣ୍ଟ ଦେବେ ଟପିକକୁ। ଦେଖନ୍ତୁ, ଆପଣ ଯେତେବେଳେ ଆଣ୍ଠୁ ଗଣ୍ଠି ଚେକ୍ କରାହବ, ତ ଆପଣ ସେତେବେଳେ ଟିକେ ପାଦକୁ ଯୋଡ଼ିକି ଆଣ୍ଠୁ ଟିକେ ମେଲେଇବେ, କାହିଁକିନା ଯଦି ଆପଣ ଆଣ୍ଠୁ ଲାଗୁଛି ତ ଆପଣ ସେଠି ଡିସ୍କ୍ୱାଲିଫାଇ ହେଇପାରନ୍ତି। ଆପଣ ସବୁ ପ୍ରକାର ଇଭେଣ୍ଟ ଦେବେ, ରନିଂ, ଫିଜିକାଲ କରିବେ, ପରିଶ୍ରମ କରିବେ, ରିଟେନ୍ ଦେଇକି ପାସ୍ କରିବେ, କିନ୍ତୁ ଏ ଛୋଟ ଛୋଟ ମେଡ଼ିକାଲ ଇଭେଣ୍ଟ ଆପଣ କଟିଯିବେ। ଏଇଟା ଆପଣଙ୍କ ପାଇଁ ବହୁତ ଦୁଃଖ କଥା। ତେବେ ଏଇସବୁ ଆପଣଙ୍କର ରହୁଛି କ'ଣ ମେଡ଼ିକାଲର ଇଭେଣ୍ଟ ରହୁଛି। ତ ଏଇସବୁ ମେଡ଼ିକାଲ ଆପଣ ଇଭେଣ୍ଟ କରିଦେଲା ପରେ ଆପଣଙ୍କୁ ୟା ପରେ ଆସିବ କ'ଣ, ଆପଣଙ୍କର ଫାଇନାଲର ରେଜଲ୍ଟ ଆସିଯିବ। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତେବେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ମୁଁ ପୁଣି ଆସିବି ଆଉ ଏକ ଆପଣଙ୍କୁ ନୂଆ ଭିଡ଼ିଓ, ନୂଆ ଗାଇଡ଼ଲାଇନ୍ ନେଇ।